ମାନବିକତା ଦେଖାଇଲେ ଥାନା ଅଧିକାରୀ। ରାଜ୍ୟରେ ପୋଲିସ ବ୍ୟବସ୍ଥା ଓ ପୋଲିସ ଅଧିକାରୀଙ୍କୁ ନେଇ ସାଧାରଣ ଜନତାଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସହ ଟାହିଟପରା ଆସେ। ହେଲେ ଏମିତି ବି ଥାନା ଅଧିକାରୀ ଅଛନ୍ତି, ଯିଏକି ସମାଜରେ ଜଣେ ପ୍ରତିଷ୍ଠିତ ଆଗଧାଡ଼ିର ଥାନାଧିକାରୀ ଭାବେ ପରିଚିତ। ଖାକି ପୋଷାକ ଭିତରେ ଥିବା ଜଣେ ସମାଜସେବୀ ଆଉ ଜଣେ ଦରଦୀ ମଣିଷ। ଜଣେ ପୋଲିସ ଅଧିକାରୀଙ୍କ ବିଷୟରେ ଏମିତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଏହା 100% ସତ। ସେଦିନ ରାସ୍ତାରେ ଯାଉଥିବା ବେଳେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଧିକାରୀ ଶ୍ରୀମାନ ବୀରବର ଭଗତଙ୍କ ନଜର ପଡ଼ିଥିଲା ଜଣେ ମାନସିକ ବିକୃତ ଲୋକଙ୍କ ଉପରେ। ତୁରନ୍ତ ସେଠାରେ ଅଟକି ସେ ଲୋକଟିକୁ ନିଜ ସାଥିରେ ଥାନାକୁ ନେଇ ଆସିଲେ। ଅପରିଷ୍କାର ବେଶଭୂଷା ଦିଶୁଥିବା ଲୋକଟିର ଦାଢ଼ି ଚୁଟି କାଟି ନିଜେ ସାବୁନ ଲଗାଇ ଗାଧୋଇ ଦେଇ ପୋଛାପୋଛି ଦେଇଥିଲେ। ଥାନା ଅଧିକାରୀ ଶ୍ରୀ ଭଗତଙ୍କୁ ଏହି କାମରେ ସାହାଯ୍ୟ କରିଥିଲେ ପୋଲିସ ଅଫିସର ମନୋଜ ପ୍ରଧାନ, ଏଏସ୍ଆଇ ସୁରୁ ଧରୁଆ, କନେଷ୍ଟବଳ ବାବୁଲାନ ସ୍ୱାଇଁ, ନିତ୍ୟାନନ୍ଦ ସେଠ, ହୋମଗାର୍ଡ ଲୋକନାଥ କୁମ୍ଭାର, ବିପ୍ର ଭୋଇ, ସାମାଜିକ କର୍ମୀ ମନୋଜ ଦାସ, ନରସିଂହ କଲେତ, ଦୁର୍ଯ୍ୟୋଧନ ସାହୁ। ଥାନା ଅଧିକାରୀ ସେ ମାନସିକ ବିକୃତ ଅଜଣା ମଣିଷଙ୍କ ପାଇଁ ନୂଆ ପୋଷାକ କିଣି ପିନ୍ଧେଇ ଦେଇ ନିଜ ହାତରେ ଖୁଆଇ ଦେଇଥିଲେ। ଡାକ୍ତର ଯଶବନ୍ତ ମେହେର ଏବଂ ଫାର୍ମାସିଷ୍ଟ ଶିବାନନ୍ଦ ପ୍ରଧାନ ତାର ପ୍ରାଥମିକ ଚିକିତ୍ସା କରିଥିବା ବେଳେ ଥାନାରେ ଉପସ୍ଥିତ ଥିବା ଲୋକେ ଥାନା ଅଧିକାରୀଙ୍କ ଏଭଳି କାମକୁ ଦେଖି ଖୁବ୍ ପ୍ରଶଂସା କରିଛନ୍ତି।
ଆଜ୍ଞା, ମୋର୍ ନାଁ ହଉଛି ପ୍ରଫୁଲ୍ଲ ସାହୁ, ମୋର୍ ଗାଁ ହଉଛି ଜେନକଡ଼ା। ଆର୍ ମୁଇଁ ଥାନାକେ ଆସିଥିନି, ଆମର ଗୋଟେ କେସ୍ଟେ ଥିଲା ଯେ ସେ କେସ୍ ଲାଗି ମୁଇଁ ଆମେ ଆସିଥିନୁ। ଥାନା ବାବୁ ଗୋଟେ ଯଖା ଟିକେ ଧରି ଆଣିଲେ ଆଜ୍ଞା, ସେନ ବାଲ୍ କାଟିଲେ, ନିଜେ ଗୁଧାଲେ ଆର୍ ନିଜେ ଗୁଧେଇକରି ସାବୁନ ମଖେଇକରି ଆଜ୍ଞା ଆଉ ଭାତ ବି ଖୁଆଇଦେଲେ। ଏନ୍ତା ଥାନା ବାବୁଟା ଆଉ କେଭେ ବି ଆମେ ନେଇ ପାଇପାରୁନୁ ଆଜ୍ଞା, ଜନ୍ମ ଜନ୍ମ ନେଇ ପାରୁନୁ। ଅତିଥି ସେବା କରବାର୍ ଲାଗି ଭଗବାନ ତାହାକୁ ଭଲ୍ କରି ରଖିଥିବ। ଥାନା ବାବୁ ହେଇକରି ଏନ୍ତା କରି ଉପର ପାଦା କରି ଯୋଉ ମହିମା ଅଲେଖ ପ୍ରଭୁ, ମହିମା ଅଲେଖ ପ୍ରଭୁ।
ଆଜ୍ଞା, ମୋ ନାଁ ଟିକେଶ୍ୱର ବଢ଼ିଆ, ଜେନକଡ଼ା ତାଲପାଲି ପଞ୍ଚାୟତ। ମୁଁ ଆଉ ଗୋଟେ କେସ୍ଟେ ଥିଲା, ଆସି ଦେଖିଲି ଯେତେବେଳେ ଥାନା ଗୋଟେ ଇହାଦେ ଏଇଛନ୍, ସେ ବାବୁ ଗୋଟେ ପାଗଳ ଦେଖୁଥିଲେ, ଗୋଟେ ରୁଡ଼ା ବୁଲୁଥିଲେ। ସେ ବାବୁ ଏଇଟା କିଏ ଏଇଟା ବୋଲି କହିଲେ ବୋଲିକେ ଧରି ଆଣ, ତାଙ୍କର ଲୋକ ଧରି ଆଣ। ଆଣିଲେ, ଥାନାକେ ଆଣିଲେ। ସେନ ବାଲ୍ କାଟିକରି ସେନ ସବୁ ବୁଝେଇ କରି ନିଜେ ସାବୁନ ମଖାଲେ ଥାନା ବାବୁ, ନିଜେ ସାର୍ଟ ପ୍ୟାଣ୍ଟ ଘିନିଦେଲେ, ନିଜେ ସେମାନେ ଲଗେଇଦେଲେ ବି ସାର୍ଟ ପ୍ୟାଣ୍ଟ କି ଆରେ ନିଜେ ଆଣିକିରି ଭାତ ଆଣିକି ଖୁଆଇ ଓ ସେମାନେ ସବୁ ରେଡ଼ି କରିଦେଲେ। ଆଉ ଏନ୍ତା ଥାନା ଗୋଟେ ଆମର ଠାକେ ଠିକ୍ ଥାନା ଗୋଟେ ଇହାଦେ ଏଇଛନ୍, ବାବୁ ହିସାବରେ ସାର୍ ଆଜ୍ଞା ଏଇଛନ୍। ଏନ୍ତା ଦରକାର ଆମକୁ ସବୁଦିନ। ଏଇ ଭଗବାନକେ ଆମକୁ ରଖିବେ ଥାନା ବାବୁ ଠିକ୍ ଇହାଦେ ଅଛନ୍।
ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।